ତେଣୁକରି ଓବିୟସଲି 15 ଟଙ୍କା ଯେଉଁଠି ମିଳିବ, ସେ କଳାକାର ସେଠି ଯାଇ କାମ କରିବେ। ଯେତେବେଳେ ଗୋଟେ କଳାକାର ଏଗ୍ରିମେଣ୍ଟ କରିଦେଉଛି, ସେ ବିକ୍ରି ହେଇଗଲା ଗୋଟେ ଯାତ୍ରା ପାର୍ଟି ଓନର ପାଖରେ। ଜୟ ମାତା ଦି। ସର୍ବପ୍ରଥମେ ମୋର ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଅଚାନକ ମୋର ଆକ୍ଚୁଆଲି ଏ ବର୍ଷ ଆସିବାର ନଥିଲା। ଅଚାନକ ଯେହେତୁ ଏ ଯେଉଁ କେଶରୀର ମାଲିକ ଯିଏ ଅଛନ୍ତି, ଓନର୍ ଯିଏକି ଦିଲ୍ଲୀପ କୁମାର ସ୍ୱାଇଁ ସାର୍, ସିଏ ଏମିତି ଚିହ୍ନା ପରିଚୟ ହେବେ, ଆମେ ଲୋକାଲ୍ ଗୋଟେ ଏରିଆର। ସେ ଆପ୍ରୋଚ୍ କରିବାରୁ ମୁଁ ଆଉ ନାହିଁ କରିପାରିନଥିଲି। ଏଗେନ୍ ପୁଣି ଏଣ୍ଟ୍ରି କରିଥିଲି। ଆସିବାର ସବୁଠୁ ବଡ଼ ମୂଳ ଲକ୍ଷ୍ୟ ହେଲା, ଗୋଟେ ପଟେ ବିଜନେସ୍, ଗୋଟେ ପଟେ ଟଙ୍କା ହେଲା ବେଳକୁ ଗୋଟେ ପଟେ ମୁଁ ଦେଖିଲି ଦର୍ଶକ ବନ୍ଧୁମାନଙ୍କର ଯେଉଁ ମୋର ଫ୍ୟାନ୍ସମାନଙ୍କର ଯେଉଁ ଭଲ ପାଇବା ଆଗରେ ସେ ସବୁ ଚୁଚ ପଡ଼ିଗଲା। ଯେଉଁଟାକି ସେମାନଙ୍କ ଭଲ ପାଇବାଟା ଏତେ ମିଳିଥିଲା ଯେ ମୁଁ କେବେ ଭାବିନଥିଲି ଯାତ୍ରାର ଫର୍ମାଟ୍ଟା ଏତେ ଚାହିଦା ବୋଲି। ଯେତେବେଳେ ମୁଁ ରଙ୍ଗମହଲରେ ଏଣ୍ଟ୍ରି କଲି, ସବୁ ଓଡ଼ିଶାର ସବୁ ଜାଗାକୁ ଗଲି, ଦର୍ଶକ ମାନଙ୍କର ଯେଉଁ ଯାତ୍ରା ପ୍ରତି ଯେଉଁ ଚାହିଦା, ଫିଲ୍ମ ଆଉ ଯାତ୍ରା ଭିତରେ ଡିଫରେଣ୍ଟଟା ମୁଁ ପରଖିଲି। ଯେଉଁଠିକି ଆମେ ପ୍ରଥମେ ଯେଉଁଠି ଫିଲ୍ମ କଲେ ଆମେ ନିଜ ହାତରୁ ଖର୍ଚ୍ଚ କରି ପ୍ରମୋସନ୍ କରୁଛେ, ସେଇ ଜାଗାରେ ଯାତ୍ରାରେ ମାନେ 100-200 କିଲୋମିଟର ଆସିକି ଦର୍ଶକ ବନ୍ଧୁମାନେ ମାନେ ବ୍ଲାକ୍ କରିକି ଟିକେଟ୍ ଯାତ୍ରା ଦେଖୁଛନ୍ତି। ଏଇ ଜିନିଷ ବହୁତ ଜିନିଷ ଫ୍ୟାନ୍ସ ମାନଙ୍କର ବହୁତ ବି ମାନେ ପ୍ରତ୍ୟେକ ଦିନ ଫୋନ୍ କଲେ, ନାଇଁ ଆପଣ କାହିଁ ଛାଡ଼ିଲେ, ଇଏ ଗଲେ ସିଏ ଗଲେ। ଯାଉ, ସର୍ବ ଶେଷରେ ଯାଉ ଯୋଗଦାନ ଦେଲି ଏଇ ଯାତ୍ରା କେଶରୀରେ। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଯାତ୍ରା କେଶରୀର ଓନର୍ ଦିଲ୍ଲୀପ କୁମାର ସ୍ୱାଇଁ ସାର୍ ଏବଂ ସଚି ଭାଇ ଏବଂ ଟିକି ଭାଇ। ଯାଉ, ଆଙ୍କ ଏଇମାନଙ୍କ ପ୍ରୟାସରେ ଗୋଟେ ନୂଆ ଯାତ୍ରା ପାର୍ଟି କରିବା ଏତେ ଛୋଟିଆ ଜିନିଷ ନୁହେଁ। ଯାତ୍ରା ପାର୍ଟି ତ ସମସ୍ତେ କରିଦେବେ, କିନ୍ତୁ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟସାଧ୍ୟ। ତ ଏଣ୍ଟ୍ରି କରିଛି ଆଉ।
ଏଥିରେ କ'ଣ ଅଛି କ୍ୟାରେକ୍ଟର ଏଥିରେ?
ଏଥିରେ ଏଇଟା ଆକ୍ଚୁଆଲି ଗୋଟେ ଶିବା କହିକି ଗୋଟେ ଷ୍ଟୋରି ହେବାର ଥିଲା, ସେଇଟା ଭାଗ୍ୟବଶତଃ ହେଇପାରିଲାନି, ପବ୍ଲିସିଟି ହେଇଥିଲା, ସେ ଆର ବର୍ଷକୁ ହେବ। ଏଇଟା ଚୌକିଦାର କହିଲେ ଗୋଟେ, ମୁଁ ଏଥିରେ ଖଳନାୟକ ଭୂମିକାରେ ଆପଣମାନେ ପୁଣି ଦେଖିବାକୁ ପାଇବେ କଟି କଟି ଭଳିଆ। ଏଥିରେ ସବୁ ପ୍ରକାର ଆକ୍ଟିଂ ଏଥିରେ ମାନେ ରାଇଟର ଯିଏ ଲେଖିଛନ୍ତି ଆଉ ସାରଦା ରଣା ସାର୍ ବହୁତ ଭଲ ଭାବେ ଆକୁ ଡିରେକ୍ସନ୍ ଦେଇଛନ୍ତି, ଯେଉଁଟାକି ସବୁ ପ୍ରକାର ଚରିତ୍ର ଏଥିରେ ଅଛି। ରୋମାଣ୍ଟିକ୍ ଦେଖିବେ, ଇମୋସନକୁ ଛାଡ଼ି ଦେଇ ଆଉ ସବୁ କମେଡ଼ି ଷ୍ଟାଇଲ୍, ଆଗ୍ରେସିଭ୍, ଏଇସବୁ ଜିନିଷ ସବୁ ଦେଖିବାକୁ ପାଇବେ।
ପୁଣି ସେଇ ଜୀବନ୍ତ ଅଭିନୟ, ପୁଣି ସେଇ ଖଣ୍ଡିଆ କାମରା, ପୁଣି ଥରେ ଆରମ୍ଭ ହବ କି?
କଟି କଟି ଡବଲ କଟି।
ଜୀବନ୍ତ ଅଭିନୟ, କଟି କଟି ଡବଲ କଟି।
ଆକ୍ଚୁଆଲି ମୋତେ ବେଶୀ ପରିଶ୍ରମ ପଡ଼ିଯିବ। କଟି କଟି ଯେତେବେଳେ କଲାବେଳେ ମୋର ନିରେ ଇଞ୍ଜୁରି ହେଇଯାଇଥିଲା, ସେଗୁଡ଼ା ବି ଏବେ ବି ଭଲ ହେଇନି। ଏଥିରେ ଗୋଟେ ସିନ୍ ଅଛି ଯେଉଁଟାକି ଆଣ୍ଠେଇକି ସେ ସିନ୍ଟା କରିବାକୁ ପଡ଼ିବ, ମାନେ ବସିକି। ତେଣୁକରି ସେଇଗୁଡ଼ା ବେଶୀ କଷ୍ଟସାଧ୍ୟ ହେଇଯିବ। ଦେଖାଯାଉ, ମୁଁ ତ ଚେଷ୍ଟା କରୁଛି ଦର୍ଶକ ବନ୍ଧୁମାନଙ୍କୁ କେମିତି ମାନେ ମୋର କଳା ଭୂମିକାରେ ମୋର ଯେଉଁ ଅଭିନୟ କେମିତି ଭଲ କରିକି ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଇଟା ଆମେ ଯେତେବେଳେ ଅଭିନୟ କରୁଛୁ, ଯଦି କ'ଣ ଭୁଲ ରହୁଛି, ତ୍ରୁଟି ରହୁଛି, ଦର୍ଶକ ବନ୍ଧୁମାନେ ଆମେ କହିଲେ ମୁଁ ଆହୁରି ଇନ୍ସପାୟାର ହେଇକି ତାକୁ ଚେଞ୍ଜ
ଯାତ୍ରା କରିବା ଯାତ୍ରା ପାର୍ଟି କାହିଁକି ଚେଞ୍ଜ କରନ୍ତି?
ଦେଖନ୍ତୁ, ବହୁତ ପ୍ରକାର ସମସ୍ୟା ଅଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ କଳାକାର ଚେଞ୍ଜ କରେ, ତାର ପର୍ସନାଲ ଡିମାଣ୍ଡ କିଛିଟା ଥାଏ, ଯେଉଁଟାକି ଓନର୍ ମାନେ ଫୁଲଫିଲ୍ କରିପାରନ୍ତିନି, ନମ୍ବର ୱାନ୍। ନମ୍ବର ଟୁ ହେଲା ମନି, ଯେଉଁଟାକି ଧର ମୋତେ ଏଠି 10 ଟଙ୍କା ମିଳୁଛି, ଆଉ କିଏ କେଉଁଠି କେଉଁ ଜାଗାକୁ ଗଲେ 15 ଟଙ୍କା ମିଳିବ। ତେଣୁକରି ଓବିୟସଲି 15 ଟଙ୍କା ଯେଉଁଠି ମିଳିବ, ସେ କଳାକାର ସେଇଠି ଯାଇ କାମ କରିବେ। ଏସବୁ ବିଭିନ୍ନ ପର୍ସନାଲ ଇଏରୁ ଚେଞ୍ଜ କରନ୍ତି।
ତ ଯଦି କହିବା ଯାତ୍ରା କେଶରୀ ନୂଆ ନାଟକ, ନୂଆ ମାଲିକ, ତ ଆପଣଙ୍କୁ ଲାଗୁଛି ଏ ଅନୁଷ୍ଠାନ ସେତେ ଦୂର ଆପଣଙ୍କୁ ସଫଳତା ଦେଇପାରିବ ଯାହା ଆପଣଙ୍କୁ ପୂର୍ବ ରଙ୍ଗମହଲରେ ଯେଉଁ ବହି ଗୁଡ଼ିକରେ ମିଳିଥିଲା?
ହଁ, ଓବିୟସଲି ଦେବେନି କାହିଁକି, ଦେବେ। ପ୍ରଥମ ଯେହେତୁ ଗୋଟେ ଯାତ୍ରା ପାର୍ଟି ହେଇଛି ମାନେ ତାକୁ ଆମେ ସମସ୍ତେ ମିଳିମିଶି କୋଅପରେଟ୍ କରିବା ଦରକାର। ଗୋଟେ ଯାତ୍ରା ପାର୍ଟି ବହୁତ ବାଧାବିଘ୍ନ ସେମାନେ ସହିକି ବହୁତ ପରିଶ୍ରମ କରି ଗୋଟେ ଯାତ୍ରା ପାର୍ଟି କରୁଛନ୍ତି, ମାନେ ଆମେ ସମସ୍ତେ କଳାକାରମାନେ ଏକଜୁଟ ହେଇ ତାକୁ କୋଅପରେଟ୍ କଲେ କେତେ କଳାକାର ବଞ୍ଚୁଛନ୍ତି, କେତେ ଟେକ୍ନିସିଆନ୍ ଭାଇମାନେ ବଞ୍ଚୁଛନ୍ତି ସେଇ ଯାତ୍ରା ପାର୍ଟିରୁ। ତେଣୁକରି 100% ସେ ଆମକୁ ଫୁଲଫିଲ୍, ଆମକୁ ଠିକ୍ଠାକ୍ ଲାଗିଲା ଭଳିଆ ଚରିତ୍ର ମିଳିବ।
ଆପଣ ଯାତ୍ରା ପାର୍ଟିକୁ ନିଜର ଭାବିକି ଆପଣ ସବୁବେଳେ ନିଜ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି, ଯେମିତିକି ବିଲ୍ଡିଂ କହିଥାନ୍ତି ଯାତ୍ରା ପାର୍ଟି ସମୟରେ ଏବଂ ଯେତେବେଳେ ମଞ୍ଚକୁ ଚଢ଼ନ୍ତି, ନିଜେ ଭୁଲି ଯାଆନ୍ତି କି ଆପଣଙ୍କ ଶରୀରକୁ କ୍ଷତ ଲାଗିପାରିବ?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷଟେ କହିବି। ଯେତେବେଳେ ଗୋଟେ କଳାକାର ଏଗ୍ରିମେଣ୍ଟ କରିଦେଉଛି, ସେ ବିକ୍ରି ହେଇଗଲା ଗୋଟେ ଯାତ୍ରା ପାର୍ଟି ଓନର୍ ପାଖରେ। ତା'ର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ଯେଉଁ ଚରିତ୍ର ଦିଆଯାଇଛି, ସେ ଚରିତ୍ରଟାକୁ ଠିକ୍ ଭାବେ ମାନେ ଚିତ୍ରଣ କରିକି କେମିତି ଲୋକମାନଙ୍କୁ ଖୁସି କରେଇକି କେମିତି ଗୋଟେ ଓନର୍ ଦୁଇ ପଇସା ପାଇବ, କେମିତି ଲାଭବାନ ହେବ, ସେଇଟା ଉପରେ ଧ୍ୟାନ ଦେବା ଦରକାର। ମୁଁ ପ୍ରାୟ ଦେଖିଲିଣି, ଗୋଟେ କଳାକାର ପଇସା ଏଗ୍ରିମେଣ୍ଟ କରିଦେଇକି ପଇସା ନେଇଗଲା ମାନେ ସିଏ ଭାବୁଛି କେମିତି ଗୋଟେ ବର୍ଷ ସରିଯିବ, ମୁଁ ଯାହା ଆକ୍ଟିଂ ଯାହା କରୁଛି କରେ, କେମିତି ବର୍ଷଟା ସରିଯିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦେବା ଦରକାର କେମିତି ଗୋଟେ ମାଲିକ କେମିତି ବଞ୍ଚିବ। ମାଲିକ ବଞ୍ଚିଲେ ଆମେମାନେ ବଞ୍ଚିବା। ଟୋଟାଲ କେତେ ଗରିବ ଲୋକମାନେ, ପିଲାମାନେ ଏଠି କାମ କରୁଛନ୍ତି, ସମସ୍ତେ ବଞ୍ଚିବା ଦରକାର।
ଭାଇ, ଆଜିର ବହିର ଗୋଟେ ନାଟକରେ ଆପଣ ଅଭିନୟ କରୁଛନ୍ତି, ତ ଗୋଟେ ଡାଇଲଗ୍ କହିପାରିବେ ସେ ବହିର? କାରଣ ଆମେ ତ ଏବେ
ଦେଖନ୍ତୁ, ବହି ତ ଏବେ ଷ୍ଟାର୍ଟ ହେଉଛି, ନେକ୍ସଟ ମିଟିଂରେ ମୁଁ ଡାଇଲଗ୍ କହିବି। ଏବେ ଷ୍ଟାର୍ଟ ହେଉଛି, ପରେ କହିବି।
ଆଉ ଯଦି କହିବା ନାଟକରେ ଆଉ କେତୋଟି, ଏଇ ଯେଉଁ ଯାତ୍ରା କେଶରୀରେ କେତୋଟି ନାଟକରେ ଆପଣ?
ଏଥିରେ ମୁଁ ମାତ୍ର 2ଟା ନାଟକରେ ମୁଁ ଅଭିନୟ କରିବି। ଏଇଟା ଗୋଟେ ହେଲା, ଆଉ ଗୋଟେ ଫିଲ୍ଡରେ ହେବ ଆଶୁତୋଷ ସାରଙ୍କର।